ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହରେକୃଷ୍ଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା କ'ଣ ନା MCB କେତେ ଟାଇପ୍ର, ଟାଇପ୍ସ ଅଫ୍ MCB। MCBର ପାଞ୍ଚ ପ୍ରକାର ଆମେ କର୍ଭ, MCBର କର୍ଭ କେତେ ପ୍ରକାର, କେତେ ପ୍ରକାର କର୍ଭ ଅଛି। ଯେଉଁ କାଲି ମୁଁ ବିଫୋର୍ ଭିଡ଼ିଓରେ ଗୋଟେ ଦେଖେଇଥିଲି ଡି କର୍ଭ, ସି କର୍ଭ। ତ ସେଇ ଅନୁସାରେ ପାଞ୍ଚଟି କର୍ଭ ଥାଏ: B curve, C curve, D curve, K curve and Z curve। ତ ଏଇ କର୍ଭ, କେଉଁ କର୍ଭ କେଉଁଠି ୟୁଜ୍ ହେବ, କେମିତି ୟୁଜ୍ ହେବ, ମାନେ କେତେଟାରେ ଟ୍ରିପ୍ ହେବ, ସେଇ ବିଷୟରେ ଆମେ ଆଜି ଡିଟେଲ୍ସ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଏଇ ଗୋଟିଏ MCBରେ ଉପରେ ଏମିତି ଗୋଟେ ଚିହ୍ନ ଥାଏ, ସିମ୍ବଲ୍ ଥାଏ। ଓକେ, ଏଇଟା ହେଲା ଆକ୍ଚୁଆଲି ଏ ଉପର ଚିହ୍ନଟା ହେଲା ଓଭରଲୋଡ଼ ଆଣ୍ଡ ଏଇ ତଳଟା ହେଲା ସର୍ଟ ସର୍କିଟ୍। ତ ଓଭରଲୋଡ଼ ଆମର ଯେମିତିକି ଆମେ କହିଥାଉ, ଆମେ ଯେତେବେଳେ ଦେଖିଥାଉ କି 32 ଆମ୍ସ MCB ଯଦି ଥାଏ, ତାର କିଛି ଓଭରଲୋଡ଼ କିଛି ସମୟ ପରେ ଯଦି ଓଭରଲୋଡ଼ ହେଲା, 35 ଆମ୍ସ କି 40 ଆମ୍ସ ହେଲା, ସେ ଅଟୋମେଟିକାଲି ଟ୍ରିପ୍ କରିଥାଏ ଏଇଟା। କିନ୍ତୁ ଏଇଟା ଯେତେବେଳେ କ'ଣ ନା ଏଇ ସିମ୍ବଲଟା କ'ଣ ସର୍ଟ ସର୍କିଟ୍। ସର୍ଟ ସର୍କିଟ୍ କେତେବେଳେ ହୁଏ ନା phase to phase, line to line, sorry, line to line, phase to neutral ଯେତେବେଳେ ଲାଗେ, ସେଇଟା କ'ଣ ହୁଏ ନା ଆମ ସର୍କ୍ୟୁଟ୍ରେ ହାଇ କରେଣ୍ଟ ହେଇଯାଏ। ହାଇ କରେଣ୍ଟ ହେବାରୁ ସେଥିପାଇଁ ସେତେବେଳେ ଆମର ସେଇ ଟାଇମ୍ଟାରେ ଆମର ଟ୍ରିପିଂ ହେଇଥାଏ, ଏଇ ସର୍ଟ ସର୍କିଟ୍ କାମ କରିଥାଏ। ତ ଇଏ କ'ଣ ବି କର୍ଭଟା ଆମେ କେଉଁଠି ୟୁଜ୍ କରିପାରିବା? ବି କର୍ଭଟା ଦେଖନ୍ତୁ, ବି କର୍ଭଟା ଆମେ ଯଦି ଗୋଟେ 10 ଏମ୍ସର ନେଉଛେ, 10 ଏମ୍ସର ଆମେ ଯଦି ଗୋଟେ ନେଉଛେ କ'ଣ MCB ନେଉଛେ, ତାର 3 to 4 times current high ହେଲେ, ମାନେ 10 ଏମ୍ସ ହେଲେ 30 to 40 amps current high ହେଲେ ତାର ଟ୍ରିପିଂ ଟାଇମିଂ, ତାର ଗୋଟେ ଟାଇମିଂ ଥାଏ 0 to 4 to 1 second, 1 second, 04 to 1 ସେକେଣ୍ଡରେ, 1 ସେକେଣ୍ଡରେ ସେ ଟ୍ରିପ୍ ହେବ। ତ ସେଇ ଅନୁସାରେ ଏଇଟା କେଉଁଠି ୟୁଜ୍ ହୁଏ ବେଶୀ? ବେସିକାଲି ଆମର ହାଉସ୍ ମାନଙ୍କରେ ୟୁଜ୍ କରିଥାଉ ଆମେ। ରେଜିଷ୍ଟିଭ୍ ଲୋଡ଼୍, ଯେଉଁଠି ରେଜିଷ୍ଟିଭ୍ ଲୋଡ଼୍ ଥାଏ, ସେଇଠି ଆମେ ଏଇ ଜିନିଷଟି ବି କର୍ଭଟି ଆମେ ୟୁଜ୍ କରିଥାଉ। ତ ସି କର୍ଭଟି ଆମେ ଦେଖିବା। ସି କର୍ଭଟା ଆମେ କେଉଁଟା ନା 5 to 10 times। ଯେତେବେଳେ ଆମର ଧର ସି କର୍ଭରେ ଅଛି 10 ଆମ୍ସ ଆମେ ଗୋଟେ ନେଇଛେ MCB, ସେଇ MCBଟା 50ରୁ 60, 100 ଯେତେବେଳେ ଏମ୍ସ ହେବ, ତାର ସେଇଟା କେତେ ସେକେଣ୍ଡ ନା 5 ସେକେଣ୍ଡରେ ତାର ସେ ଟ୍ରିପିଂ କରିବ। ତ short phase to neutral short ହେଇଗଲା, 50 ଏମ୍ସ ଟୁ ନାଇଁ ତ 50 ଏମ୍ସ ଟୁ 60 ଏମ୍ସ ଆସିଲା, ତ ଏଇଟା କ'ଣ 5 ସେକେଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବ। ୱେଟ୍ କଲା ପରେ ଅଟୋମେଟିକାଲି ଟ୍ରିପ୍ ହେଇଯିବ। ତ ଏଇଟା ୟାର ୟୁଜିଂ କେଉଁଠି ହୁଏ ନା motor, inductive loads and fridge, ସେଇଥିରେ ଆମେ ୟୁଜ୍ କରିଥାଉ ଏଇଟା। ତାପରେ ଆମେ ଦେଖିବା ଏଇଟା କ'ଣ ନା D curve, D type। D ଟାଇପ୍ରେ ଆମର କେଉଁଠି ୟୁଜ୍ କରିଥାଏ ନା 10, ସରି, କେତେରେ ଏଇଟା ଟ୍ରିପିଂ ହେଇଥାଏ ନା 10 to 30 times। 10 to 30 times ହେଲେ 04 to 3 second, 3 second ଟାଇମ୍ରେ ହିଁ। ଡି ଟାଇପ୍ଟା ଆମେ କେଉଁଠି ବେସିକାଲି ୟୁଜ୍ କରିଥାଉ ନା welding machine and big motors, X-ray machine, ଏଇ ସବୁ କମ୍ପୋନେଣ୍ଟରେ ଆମେ ଡି ଟାଇପ୍ଟା ୟୁଜ୍ କରିଥାଉ। ଡି ଟାଇପ୍ଟା 4 to 3 times। ଏଇଟା ବେସିକାଲି ଆମର ମାନେ ହେଭି ଲୋଡ଼୍ ଟାଇପ୍ ଯେଉଁଠି ଥାଏ, ସେଇଠି ଆମେ ୟୁଜ୍ କରିଥାଉ, କାହିଁକିନା ସାଙ୍ଗେ ସାଙ୍ଗେ ଟ୍ରିପ୍ ନ ହେବା ଦରକାର। ଆଉ ତାପରେ ଦେଖିବା ଆମେ ଏଇଟା କ'ଣ ନା କେ ଟାଇପ୍। କେ ଟାଇପ୍ଟା ଆମେ କେତେରେ ଟ୍ରିପ୍ ହେଇଥାଏ ନା 8 to 12 times, 0.01 milli ଏମ୍ସରେ ଏଇଟା ଟ୍ରିପ୍ ହେଇଥାଏ। ଆଉ ଟାଇମିଂଟା ବହୁତ କମ୍। ତ ଏଇଟା 10 ହେଲେ, 10 ଏମ୍ସ ହେଲେ 80 ଟୁ 120 ଆମ୍ସ, 120 ଆମ୍ସ ହେଲେ 0 to 0.01 milli ଏମ୍ସରେ ଏଇଟା ଟ୍ରିପ୍ ହେଇଥାଏ, ମିଲି ଏମ୍ସରେ ଏଇଟା ଟ୍ରିପ୍ ହେଇଯାଇଥାଏ। ବହୁତ ସେନ୍ସିଟିଭ୍ ରହିଥାଏ। ତ same to same Z B also, Z type ଏଇଟା ହାର୍ଡ଼ଲି ସେନ୍ସିଟିଭ୍। ଇନଷ୍ଟାଣ୍ଟ କରେଣ୍ଟ, ମାନେ ଇନଷ୍ଟାଣ୍ଟ ଯେତେ ମାନେ ସଡ଼ନ୍ ଯେତେବେଳେ ହାଇ ହେଇଗଲା, ଏଇଟା 2 to 3 times, ମାନେ ସେ 10 ଏମ୍ସ ହେଲେ 20ରୁ 30 ଆମ୍ସ ଭିତରେ ଏଇଟା 0 to 0 milli amps, same to same 1 ଆମ୍ସରେ ଏଇଟା 1 ସେକେଣ୍ଡରେ ହିଁ ଟ୍ରିପ୍ ହେଇଥାଏ। ଇନଷ୍ଟାଣ୍ଟ ଏଇଟା ଟ୍ରିପ୍ ହେଇଯାଇଥାଏ, ସେଭ୍ କରିଥାଏ ଆମର ଯାହା ଯେଉଁ କମ୍ପୋନେଣ୍ଟଟା ଆମର ଏସେନ୍ସିଆଲି ବହୁତ କଷ୍ଟଲି ଥାଏ, ଆମେ ସେଇଠି ଲଗେଇଥାଉ ସର୍ଭର ଫର୍ଭର ରୁମ୍ ପାଖରେ। ଏଇଟା କ'ଣ ହେଲା, ଲିକେଜ୍ କରେଣ୍ଟ ଆସିଲା, ସେଥିପାଇଁ ୟୁଜ୍ କରିଥାଉ। Okay, this is all about types of MCB types. Okay, curve ମାନେ କେତେ ପ୍ରକାର କ'ଣ କର୍ଭ ଥିଲା। ଓକେ, thank you friends, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ବି ସେୟାର କରିବେ। Thank you so much.